ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଦଳ ବଦଳ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଖାସ କରି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନାଁ ଘୋଷଣା ହେବା ପରେ ଏବେ ଏହି ଚର୍ଚ୍ଚା ଜୋର ଧରିଛି। ପଶ୍ଚିମ ଓଡ଼ିଶାରୁ ଆଉ କିଛି ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବା କଥା କୁହାଯାଉଛି, ଆଉ ଏହି ରେସ୍ରେ ଅଛନ୍ତି ପଶ୍ଚିମ ଓଡ଼ିଶାର ଦୁଇ ଟାଣୁଆ ନେତା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର କୁମାର ବାରିକ। ଶ୍ରୀଯୁକ୍ତ ବାରିକ, ହଠାତ୍ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଏକ ଚର୍ଚ୍ଚା, ଆଉ ଏଇ ଚର୍ଚ୍ଚାର କାରଣ କଣ ହୋଇପାରେ?
ଦେଖନ୍ତୁ, ଗତ 6 ମାସ ଧରିକି ମୋହନ ମାଝୀଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକରି ଗୋଟେ ପାୱାର କରିଡରରେ ଚର୍ଚ୍ଚା ଲାଗି ରହୁଥିଲା। କିନ୍ତୁ ଗତକାଲି ଯେହେତୁ 30ଟି ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଅଧ୍ୟକ୍ଷ ପଦ ପାଇଁ ରାଜ୍ୟ ସରକାର ଘୋଷଣା କଲେ, ତ ବର୍ତ୍ତମାନ ପୁଣି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଜୋର ଧରିଛି। ଯେହେତୁ ଦୀର୍ଘ ଦିନ ହେଲାଣି ମନ୍ତ୍ରିମଣ୍ଡଳର 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି ଏବଂ ଗୁଡ଼ାଏ ମନ୍ତ୍ରୀକୁ ଏକାଧିକ ବିଭାଗ ଦାୟିତ୍ୱ ଦିଆଯାଇଛି, ତ ଗୋଟେ ସ୍ୱାଭାବିକ କଥା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ଗୋଟେ ଜୋର ଲାଗି ରହିଥିଲା। କିନ୍ତୁ ଯଦି ଆମେ ବିଜେପି ଗଭର୍ଣ୍ଣମେଣ୍ଟ ଆମେ ଦେଖିବା, ଆମେ ଯଦି ପଡ଼ୋଶୀ ଛତିଶଗଡ଼ କଥା କହିବା, ପଡ଼ୋଶୀ ଛତିଶଗଡ଼ରେ ହେଲେ ମଧ୍ୟ ସମାନ ଦେଢ଼ ବର୍ଷ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଥିଲା। ତ ବର୍ତ୍ତମାନ ଓଡ଼ିଶାରେ ହେଲେ ମଧ୍ୟ ଦେଢ଼ ବର୍ଷ ଅତିକ୍ରାନ୍ତ କରିସାରିଛି। ତ ଯଦି ଗତକାଲିର ଆମର ଯେଉଁ 30ଟା ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଯେଉଁ ଚେୟାରମ୍ୟାନ୍ ନାଁ ଘୋଷଣା କରାଯାଇଛି, ସେଥିରେ 26 ଜଣ ବିଧାୟକ ଅଛନ୍ତି ଏବଂ 4 ଜଣ ମନ୍ତ୍ରୀ ଅଛନ୍ତି। ମନ୍ତ୍ରୀଙ୍କ ଭିତରେ ଦେବଗଡ଼ରେ ସୁରେଶ ପୂଜାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସମ୍ବଲପୁରରେ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି, ରାୟଗଡ଼ାରେ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଗଜପତିରେ ନିତ୍ୟାନନ୍ଦ ଗଣ୍ଡ। କିନ୍ତୁ ସମ୍ବଲପୁର ଏଥିପାଇଁ ଚର୍ଚ୍ଚା ଗୋଟେ ଜୋର ଧରିଛି, ଯେହେତୁ ସେଠି ଭେଟରାନ ବିଧାୟକ, ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ଅଛନ୍ତି। କିନ୍ତୁ ତାଙ୍କୁ ଯେହେତୁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ନିଯୁକ୍ତ କରାଯାଇ ନାହିଁ, ତ ସେଥିପାଇଁ ତାଙ୍କ ନାଁ ବର୍ତ୍ତମାନ ଜୋରସୋର ଚର୍ଚ୍ଚା ଲାଗି ରହିଛି। ହୁଏତ ମୋହନ ମାଝୀ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି। ଯେହେତୁ ପୂର୍ବରୁ ହେଲେ ଖୋଲାଖୋଲି ଜୟନାରାୟଣ ମିଶ୍ର ତାଙ୍କର ଅସନ୍ତୋଷ ଜାହିର କରିସାରିଛନ୍ତି, ତ ସେଥିପାଇଁ ମୋହନ ମାଝୀ ସରକାର ଜୟନାରାୟଣ ମିଶ୍ରଙ୍କୁ ସାମିଲ କରିପାରନ୍ତି। ଏବଂ ଆଉ ଗୋଟେ ଜିଲ୍ଲା ହେଉଛି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ମୋଟ 5ଟି ନିର୍ବାଚନ ମଣ୍ଡଳୀରୁ ଆପଣଙ୍କର 4ଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେପିର ବିଧାୟକ ଅଛନ୍ତି ଏବଂ ବରଗଡ଼ରୁ ଅଶ୍ୱିନୀ ଷଡ଼ଙ୍ଗୀକୁ ଯେହେତୁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ଘୋଷଣା କରାଯାଇଛି, ତ ଆଉ ଜଣେ ବିଧାୟକ ଅଛନ୍ତି, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ସେ ମଧ୍ୟ ରେସ୍ରେ ବର୍ତ୍ତମାନ ସେ ଆଗରେ ଅଛନ୍ତି। ଯେହେତୁ ଇରାଶିଷ ଆଚାର୍ଯ୍ୟଙ୍କର ଗୋଟେ ସାଂଗଠନିକ ଦକ୍ଷତା ଅଛି, ପୂର୍ବରୁ ରାଜ୍ୟ ଯୁବ ମୋର୍ଚ୍ଚାର ସଭାପତି ଥିଲେ ଏବଂ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ହେଲେ ସେ ଗୁଡ୍ ବୁକ୍ରେ ଅଛନ୍ତି। ତ ଯେଉଁ ପଶ୍ଚିମ ଓଡ଼ିଶାକୁ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ କରିବା ପାଇଁ ବରଗଡ଼ରୁ ଇରାଶିଷ ଆଚାର୍ଯ୍ୟକୁ ସାମିଲ କରାଯାଇପାରେ ଏବଂ ସମ୍ବଲପୁରରୁ ଜୟନାରାୟଣ ମିଶ୍ରକୁ ସାମିଲ କରାଯାଇପାରେ। ଏବଂ ଆଉ ଜଣେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ହରାଇଥିଲେ, ତ ସେ ହେଲେ ଗୋଟେ ରେସ୍ରେ ଥିଲେ, କିନ୍ତୁ ତାର ପରିସମାପ୍ତି ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ଲକ୍ଷ୍ମଣ ବାଗକୁ ତାଙ୍କର ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ତ ବର୍ତ୍ତମାନ ଗୋଟେ ହିସାବରେ ଆମେ କହିପାରିବା ଯେ ମନ୍ତ୍ରୀଙ୍କ ରେସ୍ରେ ଲକ୍ଷ୍ମଣ ବାଗ ନାହାନ୍ତି। କିନ୍ତୁ ମୁଁ ପୂର୍ବରୁ କହିସାରିଛି, ଯେଉଁ 4 ଜଣ ମନ୍ତ୍ରୀଙ୍କୁ ଡିପିସିର ଚେୟାରମ୍ୟାନ୍ ଦାୟିତ୍ୱ ଦିଆଯାଇଛି, ସେଥିରୁ କିଛି ମନ୍ତ୍ରୀ ବାଦ ପଡ଼ିପାରନ୍ତି। ସେ ଭିତରୁ ପ୍ରବଳ ସମ୍ଭାବନା ଅଛି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଆପଣଙ୍କର ଆଦିବାସୀ କଲ୍ୟାଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଉଭୟ ବିବାଦ ଘେରରେ ଅଛନ୍ତି। ଜଣେ ଧାନ ବ୍ୟବସ୍ଥା ଏବଂ ଆଲୁ ପ୍ରସଙ୍ଗକୁ ନେଇକରି କୃଷ୍ଣଚନ୍ଦ୍ର ପାତ୍ର ଗୋଟେ ଜନତାଙ୍କ ରୋଷର ଶିକାର ହେଉଛନ୍ତି ଏବଂ ବିରୋଧୀଙ୍କ ରୋଷର ଶିକାର ହେଉଛନ୍ତି। ଅନ୍ୟ ଜଣେ ଗୋଟେ କଣ୍ଟ୍ରୋଭର୍ସିରେ ଅଛନ୍ତି, ଯେଉଁଟାକି ପୂର୍ବରୁ ଆପଣ ଜାଣିଥିବେ ଯେ ସିବିଆଇ ସ୍କାନରରେ ଯେଉଁ ଟେଣ୍ଡର ଦୁର୍ନୀତି ହେଇଥିଲା, ଏସ୍ଟିସି ହଷ୍ଟେଲର ଯେଉଁ ହେଇଥିଲା, ବର୍ତ୍ତମାନ ସିବିଆଇ ସେଟାକୁ ଏଫଆଇଆର୍ ହେଲେ କରିସାରିଛି। ତ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ମୋହନ ମାଝୀ। ତ ଆମେ ଆଶା କରିପାରିବା ଯେ ଏପ୍ରିଲ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ଗୋଟେ ଯଥେଷ୍ଟ ସମ୍ଭାବନା ରହୁଛି।